ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟିଏ ଚିଠି ଲେଖିକି ନିଜ ଦାୟିତ୍ୱ ସାରିଦେଲା ଭଳିଆ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଟୀକାକୁ ନେଇକି ରାଜନୀତି କରିବା ରାଜ୍ୟ ସରକାର କିମ୍ବା ରାଜ୍ୟର କୌଣସି ମନ୍ତ୍ରୀ ସେ ବାବଦରେ ନିଜର ଯେଉଁ ଅପରିପକ୍ୱତା ଏବଂ ଅପରିଣାମଦର୍ଶିତା ତାକୁ ଏଥିରେ ପ୍ରଦର୍ଶନ ନ କରନ୍ତୁ। ଯେତେବେଳେ ଗ୍ଲୋବାଲ ଟେଣ୍ଡର କଲେ, ସେତେବେଳେ ବି ରାଜ୍ୟ ସରକାର ଜାଣିଥିଲେ ଯେ ସେଥିରେ ଯେଉଁ ଟୀକା ଉତ୍ପାଦନକାରୀମାନେ କିଏ କିଏ ସେଥିରେ ଯୋଗ ଦେବେ, କିଏ କିଏ ସେଥିରେ ଟେଣ୍ଡରରେ ପାର୍ଟିସିପେଟ୍ କରିବେ, ସେ କଥା ଭଲ ଭାବରେ ଜାଣିଥିଲେ। ଏବଂ ଏକଥା ସ୍ପଷ୍ଟ ଯେ ଭାରତରେ ଯେଉଁ ଯୋଡ଼ିଏ ଟୀକା ଉତ୍ପାଦନକାରୀ ସଂସ୍ଥା, ଯେଉଁ ଦୁଇଟା ପ୍ରଥମରୁ ଆରମ୍ଭ କରିଥିଲା, ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍, ଏ ଯୋଡ଼ିକ ଯାକ ଇନଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କର ଯଥେଷ୍ଟ ସହାୟତା ନେଇକି ଯେହେତୁ ଆରମ୍ଭ କରିଥିଲା, ତାଙ୍କର ପ୍ରଥମ ପ୍ରତିବଦ୍ଧତା ଥିଲା ଯେ କେନ୍ଦ୍ର ସରକାରଙ୍କୁ ଆବଶ୍ୟକ ଅନୁଯାୟୀ ସେ ଯାଇ ଟୀକା କେନ୍ଦ୍ର ସରକାରଙ୍କୁ ଦେବା କଥା। ତେଣୁକରି ସେଇ ଅନୁଯାୟୀ ସେମାନଙ୍କର ଯେଉଁ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ର ସିଂହଭାଗ ପ୍ରାୟତଃ ସମସ୍ତ ଟୀକା ଭାରତବର୍ଷର ସରକାରଙ୍କୁ ସେମାନେ ସିଧାସଳଖ ଭାବରେ ଦେବାକୁ ବାଧ୍ୟ ଏବଂ ସେଭଳିଆ ପ୍ରକ୍ରିୟାରେ ବିଭିନ୍ନ ଜାଗାରେ ଟୀକା ବିତରଣ ଚାଲିଛି ଏବଂ ଭ୍ୟାକ୍ସିନେସନ୍ ଚାଲିଛି। ରାଜ୍ୟ ସରକାର ନିଜେ ଯେତେବେଳେ ଗ୍ଲୋବାଲ ଟେଣ୍ଡର କଲେ, ରାଜ୍ୟ ସରକାର ଭାବିଥିଲେ ଯେଉଁମାନେ ବାହାରୁ ଯେଉଁ ଟୀକା ଉତ୍ପାଦନକାରୀମାନେ ଭାରତ ବାହାରୁ ଆସିବେ ବୋଲି, ସେ ଅନୁଯାୟୀ ସେ କଥାରେ ରେସ୍ପନ୍ସ ମିଳିଲା ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ବି ସେୟା ହେଇଛି, ଏଠି ବି ସେୟା ହେଇଛି। ତେଣୁକରି ଏ ବାବଦରେ ନିଜର ଯେଉଁ ପ୍ରତିବଦ୍ଧତା, ବାସ୍ତବରେ ଯେଉଁ ନୂଆ ନିୟମ ଅନୁଯାୟୀ ଯେତିକି ଟୀକା ଆବଶ୍ୟକତା ଅଛି ଗୋଟିଏ ପ୍ରଦେଶରେ, ସେଥିରୁ 50% କେନ୍ଦ୍ର ସରକାର ମାଗଣାରେ ଦେବେ, 25% ରାଜ୍ୟ ସରକାର ତାଙ୍କର ନିଜ ଖର୍ଚ୍ଚରେ କିଣିବେ, ଆଉ 25%କୁ ବିଭିନ୍ନ କର୍ପୋରେଟ୍ ହାଉସ୍, ବିଭିନ୍ନ ଯେଉଁ ଶିଳ୍ପ ସଂସ୍ଥା, ସେମାନେ ସେ ଟୀକା ଗୁଡ଼ିକ କିଣିକି ତାଙ୍କର ଯେଉଁମାନଙ୍କୁ ସେମାନେ ଟୀକାଦାନ କରାଇବା କଥା ତାକୁ କରାଇବେ। ଏହା ଥିଲା ନିୟମ। ରାଜ୍ୟ ସରକାର ଏଇ ଯେଉଁ 25% ଟୀକା ଦେବା କଥା, 25% ଟୀକା ପାଇଁ ରାଜ୍ୟ ସରକାର ତାକୁ ଯେଉଁଭଳି ଭାବରେ ତାକୁ ରାଜନୈତିକରଣ କରିବା, ଡ୍ରାମା କରାଇବା, ଏ କଥାକୁ ନେଇକି ଗ୍ଲୋବାଲ ଟେଣ୍ଡର କରିବୁ, ଆମେ ନିଜ ଖର୍ଚ୍ଚରେ କରିବୁ, ଏସବୁ ବିଭିନ୍ନ ଯେଉଁ ଦମ୍ଭୋକ୍ତିର କଥା କହୁଥିଲେ, ମୁଁ ଭାବୁଛି ତାକୁ ନ କରିକି ଯେଉଁଭଳି ଭାବରେ ଟୀକାକରଣ ସୁରୁଖୁରୁରେ ହେବ ସେ ବ୍ୟବସ୍ଥା ପାଇଁ ଚିନ୍ତା କରନ୍ତୁ ଏବଂ ସବୁ କଥାକୁ ହାତ ଟେକି ଦେବାର ଯେଉଁ ପ୍ରକ୍ରିୟା ଏବଂ ସବୁ କଥାକୁ କେନ୍ଦ୍ର ଆଡ଼କୁ ଆଙ୍ଗୁଠି ଦେଖାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବନ୍ଦ କରନ୍ତୁ। ଏଠି କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ସହଯୋଗରେ ଟୀକାକରଣ ଚାଲିଛି ଏବଂ ଆଗକୁ ବି ଚାଲିବ। ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଡିସେମ୍ବର ସୁଦ୍ଧା 260 କୋଟି ଡୋଜ୍ ଟୀକା ଭାରତବର୍ଷରେ ସମସ୍ତ ନାଗରିକଙ୍କୁ, ପ୍ରତିଟି ନାଗରିକଙ୍କୁ ଭାରତବର୍ଷରେ ଟୀକାକରଣ କରାଯିବ ଏବଂ 260 କୋଟି ଡୋଜ୍ ଦିଆଯିବ, ଏ ବାବଦରେ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ରାଜ୍ୟ ସରକାର ସେଥିରେ ସହଯୋଗୀର ଭୂମିକା ନିର୍ବାହନ କରନ୍ତୁ ଏବଂ ଇମ୍ପ୍ଲିମେଣ୍ଟେସନ୍ କେମିତି ଠିକ୍ ଢଙ୍ଗରେ ହେବ ସେ କଥାକୁ ନିର୍ବାହନ କରନ୍ତୁ। ଏଥିରେ ଅଧିକା ଚିଠି ଲେଖି ଏବଂ ବାକବିତଣ୍ଡା କରିକି ଯଦି ସେମାନେ ନିଜର ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ କଥା।